ବର୍ତ୍ତମାନ ଅଣ୍ଡାଟି ପଡ଼ିଯାଇଛି। ଏବେ ତାକୁ ଭୁଜିଆ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ଭୁଜିଆଟା ଆମର ପ୍ରସ୍ତୁତ ହେଉଛି। ଅଣ୍ଡାଟା ବଢ଼ିଆ ସେ ଆମର ହେଇଯାଇଛି, ଦେଖନ୍ତୁ। ଓ, ଟମାଟୋଟା ଆମର ବଢ଼ିଆ ସେ ଭାଜି ହେଇ ଆସିଲାଣି, ଦେଖନ୍ତୁ। ଓ, ଭେରି ବ୍ୟୁଟିଫୁଲ୍।
ପାଣି ଦେବା।
ପାଣି ଟିକେ ଦେବା। ଆଚ୍ଛା, ହଉ। ବର୍ତ୍ତମାନ ପାଣି ଟିକେ ଦିଆହେଲା। ୱାଓ, ବଢ଼ିଆ ବାସ୍ନା ଆସୁଛି ଫୁଟଣର। ସୁନ୍ଦର ଭାବରେ ଆମର ଡାଲମାଟା ଫୁଟି ଆସିଲାଣି ବଢ଼ିଆ ସେ, ଦେଖନ୍ତୁ। ଓ ବୋଉ, ଏବେ ଗରମ ମସଲା ମାରିଦେବା। ତ ଠିକ୍ ଅଛି, ଆଣ, ଗରମ ମସଲାଟା କାଟିକି ଆଣ। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି, ବଢ଼ିଆ ବାସ୍ନା ଆସିଲାଣି ବୋଉ, ଜାଣିଲ। ଗରମ ମସଲାଟା ପକେଇଦେବା ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଇଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ଭଲ ହେଲା ଭିଡ଼ିଓରେ ଆପଣମାନଙ୍କୁ ଆଉଥରେ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମା ପୁଅ ମାନେ ବୋଉଙ୍କର ମୋର ଷ୍ଟାର୍ଟିଂ କରୁଛୁ। ଆଜିର ଭିଡ଼ିଓଟି ପୁରା ଜବରଦସ୍ତି ୟୁନିକ୍ ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଆଜି କିଛି ନୂଆ ଆଇଟମ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ସାଙ୍ଗମାନେ, ଆଇଟମ୍ଟା ହେବ, ବୋଉ ରେସିପି ବନେଇବେ, ମୁଁ ଇଟିଂ ଚ୍ୟାଲେଞ୍ଜଟେ କରିବି। ଆପଣମାନେ ନିହାତି ଏଣ୍ଟରଟେନମେଣ୍ଟ କରିବେ ଆଜି ଭିଡ଼ିଓ ଦେଖିକି। କିନ୍ତୁ ତା ପୂର୍ବରୁ ବୋଉଙ୍କୁ ଟିକେ ତାଙ୍କ ଡ୍ୟୁଟିଟେ କରେଇ ନେବା। ତ ବୋଉ, ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ।
ସେୟାର କରିଦିଅନ୍ତୁ।
ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ପାଖରେ ଗୋଟେ ଭଲ କମେଣ୍ଟ ରଖନ୍ତୁ, ଯେମିତି ମା ପୁଅ ଉତ୍ସାହିତ ହେଇକି ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବୁ।
କମେଣ୍ଟ କରନ୍ତୁ।
ତ ସାଙ୍ଗମାନେ, ବୋଉଙ୍କୁ ଏବେ ପଚାରିବା ବୋଉ ସକାଳୁ ଏବେ କ'ଣ ଖାଇଛନ୍ତି, ତାପରେ ଆଇଟମ୍ ବିଷୟରେ ପଚାରିବା। ବୋଉ, ସକାଳୁ ଆଜି କ'ଣ ଖାଇଛ?
ଆଜି ରୁଟି, ଚୁଡ଼ା ଭଜା, ସେଉ, ଚାହା।
ପୁରା ସ୍ପେଶାଲ ଆଇଟମ୍ ସକାଳୁ ସକାଳୁ ବ୍ରେକଫାଷ୍ଟ କରିଛନ୍ତି, ବଢ଼ିଆ ଆଇଟମ୍ ଖାଇଛ। ତ ଯାହା ହଉ, ସକାଳୁ ସକାଳୁ ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ରେସିପି ବନେଇବା। କିନ୍ତୁ କ'ଣ ରେସିପି ବନେଇବେ ବୋଉ ଜାଣିଛନ୍ତି, ବୋଉଙ୍କୁ ଟିକେ ପଚାରିବା। ବୋଉ, ଆଜି କ'ଣ ରେସିପି ଅଛି?
ବିନା ପିଆଜ ରସୁଣ ଅଣ୍ଡା ଡ଼ାଲମା।
ବିନା ପିଆଜ ରସୁଣରେ ଅଣ୍ଡା ଡ଼ାଲମା?
ହୁଁ।
ଆରେ ବା, ଇଏ କ'ଣ ଗୋଟେ ନୂଆ ଟାଇପ୍ର ବୋଉ କହିଲେଣି। ତ ଆପଣମାନେ ନନଭେଜ୍ ଆଇଟମ୍ ଶୁଣିଲେ ମାନେ ଅଣ୍ଡା ପଡ଼ିବ, କିନ୍ତୁ ସିଏ ପୁଣି ବିନା ପିଆଜ ରସୁଣରେ। ଆରେ ଭାଇ, ଇଏ କେମିତି ସମ୍ଭବ? ଏଇଟା କ'ଣ ସମ୍ଭବ ହେଇପାରିବ?
ହଁ।
ତ ଠିକ୍ ଅଛି, ବୋଉ ଆଜି କ'ଣ ଗୋଟେ ଅସମ୍ଭବକୁ ସମ୍ଭବ କରିକି ଦେଖେଇବେ, ତା ବି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ନ୍ୟୁ ରେସିପି ବିନା ପିଆଜ ରସୁଣରେ ଅଣ୍ଡା ଡ଼ାଲମା କେମିତି ପ୍ରସ୍ତୁତ ହେଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ଲାଗିକି ରହିଲେ ହିଁ ଦେଖିପାରିବେ। ତ ଇଟିଂ ଚ୍ୟାଲେଞ୍ଜଟା ବି ଜବରଦସ୍ତ ଅଛି, କେହି ବି ସ୍କିପ୍ କରନି। ତ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ ଟିକେ।
କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ।
ତ ବୋଉଙ୍କର ଟିକେ ତଣ୍ଟିରେ ଲାଗିଗଲା। ତ ଠିକ୍ ଅଛି, ତାଙ୍କ ପାଟିରେ ଟିକେ ପଶୁନି। କଣ୍ଟିନ୍ୟୁ ବୋଉ, ଟିକେ କଣ୍ଟିନ୍ୟୁ କହିଲ।
କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ।
ହଁ, ଠିକ୍ ଅଛି, ଏଥରକ ପୁରା ପରଫେକ୍ଟ ହେଲା। ତ ଆସନ୍ତୁ, ବର୍ତ୍ତମାନ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ଆସନ୍ତୁ, ଏଇଠୁ ଭିଡ଼ିଓଟି ଷ୍ଟାର୍ଟ। ଡ଼ାଲମା ପାଇଁ ଦେଖନ୍ତୁ, ବର୍ତ୍ତମାନ ଅନେକ ପ୍ରକାର ପରିବା କାଟି ନେଇଛନ୍ତି ବୋଉ। ବର୍ତ୍ତମାନ ତାକୁ ବଢ଼ିଆ ସେ ଧୋଉଛନ୍ତି, କିନ୍ତୁ ପଚାରି ନେବା କ'ଣ କ'ଣ ସବୁ ପରିବା ରହିଛି ଆଜି ଡାଲମାରେ। ବୋଉ, ଆଜି କ'ଣ ପରିବା ସବୁ ନେଇଛ?
ଆଳୁ, ବାଇଗଣ, କଖାରୁ, କଞ୍ଚାଲଙ୍କା, ଟମାଟୋ, ଅଦା।
ଆଚ୍ଛା, ଅନେକ ପ୍ରକାର ପରିବାକୁ ନେଇକି ବର୍ତ୍ତମାନ ଆଜି ବିନା ପିଆଜ ରସୁଣରେ ଅଣ୍ଡା ଡାଲମାଟା ପ୍ରସ୍ତୁତ ହେବାକୁ ଯାଉଛି। ଏବେ ଛାଣିକି ବଢ଼ିଆ ସେ ଆମେ ପ୍ରେସରକୁ ନେଇଗଲେ। ଓ, କଖାରୁଟେ ବୋଉ ବଢ଼ିଆ ଅଛି, ଜାଣିଲ। ପୁରା ପାଚିଲା କଖାରୁଟେ ଅଛି। ଏ କଖାରୁ ତ ମାର୍କେଟ ନେଇଯିବ। ଆଉ ଏଇଟା କ'ଣ ଗୋଟେ ଗୋଟାଳିଆ ବାଇଗଣ ଆସିଛି ନା କ'ଣ?
ସିଝା ହବ।
ଆଚ୍ଛା, ଦେଖନ୍ତୁ କଖାରୁଟା କେମିତି ଦେଖାଯାଉଛି। ଡାଲମାଟାକୁ ତ ଏଇ ରଡ଼ କରିଦେବ ଆଉ। ସବୁ ପରିବା ସରିଗଲା। ବର୍ତ୍ତମାନ ସବୁ ପରିବା ଆମେ ଛାଣି ନେଇଯାଇଛେ ପ୍ରେସରକୁ। ଓହ, ମସ୍ତ। ଏବେ କ'ଣ ପଡ଼ିବ?
ଡାଲି।
ବର୍ତ୍ତମାନ ଆମର ଏଇଟା ରହିଛି କ'ଣ, ହରଡ଼ ଡାଲି ନା? ତ ହରଡ଼ ଡାଲି ଏବେ ପଡ଼ୁଛି। ଦେଖନ୍ତୁ, ଡାଲମାଟା ଯୋଗାଡ଼ି ଦେବା, ତାପରେ ଆଗକୁ ରହିଛି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଜିନିଷ। କେମିତି କ'ଣ ପ୍ରସ୍ତୁତ ହେଉଛି ବିନା ପିଆଜ ରସୁଣ ଅଣ୍ଡା ଡାଲମା, ଆପଣମାନେ ଦେଖିବେ। ଆଗ ଟିକେ ଡାଲମାଟାକୁ ଯୋଗାଡ଼ି ଦେବା।
ଅଦା ପଡ଼ିଲା।
ଅଦା ପଡ଼ିଲା, କଞ୍ଚାମରିଚ ଗୋଟାଳିଆ ଦିଆହେଇଛି। ତ ଏବେ ଟିକେ ହଳଦୀ ଗୁଣ୍ଡ ମାରିଦେବା। ଦେଖନ୍ତୁ, ବର୍ତ୍ତମାନ ହଳଦୀ ଗୁଣ୍ଡଟେ ପଡ଼ିଗଲା। ତ ରେଡ଼ି ତ?
ଲୁଣ।
ଲୁଣ ଟିକେ ପଡ଼ିବ। ଆଚ୍ଛା, ମେନ୍ ଆଇଟମ୍ଟା ଆଉ ଲୁଣ ତ ଦରକାର ନିହାତି ଟିକେ। ଆଉ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଯେତିକି ଆବଶ୍ୟକ। ଏବେ କ'ଣ କରିବା?
ପାଣି ଦିଆହବ।
ପାଣି ଦେବା। ଆରେ ବା, ତ ଯୋଗାଡ଼ା ହେଇଗଲା। ପାଣିଟା ଦେଇଦେଲେ ବର୍ତ୍ତମାନ ସିଝିବ। ଆଉ ବର୍ତ୍ତମାନ ବୋଉ ପାଣି ନେଉଛନ୍ତି ଗୋଟେ ଜାଗାରେ। ଏ ପାଣିଟାକୁ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ଓ କ୍ଲାସ୍ କ୍ଲାସ୍। ବର୍ତ୍ତମାନ ପାଣିଟା ଆମେ ନେଇଗଲେ ସଫିସିଏଣ୍ଟ। ଏବେ ଢାଙ୍କୁଣୀ ଦେଇଦେବା, ପ୍ରେସରର ବସେଇ ନେବା। ବର୍ତ୍ତମାନ ଆମର ଢାଙ୍କୁଣୀ ଦିଆ ହେଇଗଲା ପ୍ରେସର କୁକରର। ଏବେ ବସେଇଦେବା। ରେଡ଼ି, ଚାଲ। ଗ୍ୟାସରେ ବସିବ ତ? ବସିଗଲା ପ୍ରେସର, ଦେଖନ୍ତୁ। ଏବେ କିଛି ସମୟ ଛାଡ଼ିଦେବା। ଡାଲମାଟା ଟିକେ ହେଇଗଲା ପରେ କେମିତି କ'ଣ ହେଉଛି ଅଣ୍ଡା ପଡ଼ିକି, ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ଜାଣିପାରିବେ। ଏବେ ଆମେ ଚୁଲି ଟିକେ ଜଳେଇ ନେଇଛେ, ଅଣ୍ଡାର ପ୍ରୋସେସିଂ ଷ୍ଟାର୍ଟ କରିବା। ଆସନ୍ତୁ, ଏବେ ଅଣ୍ଡା ଗୁଡ଼ାକ ଗୋଟି ଗୋଟିକି ବାଡ଼େଇକି ଭାଙ୍ଗି ନେବା। ଦେଖନ୍ତୁ, ଓ।
Big size egg. ଦେଖନ୍ତୁ, କେତେ ବଡ଼ ବଡ଼ କେଶର ବାହାରୁଛି। ବହୁତ ବଡ଼ ଅଣ୍ଡା ରହିଛି। ତ ତିନୋଟି ଅଣ୍ଡା ବର୍ତ୍ତମାନ ଆମେ ନେଉଛେ, ଡାଲମାରେ ୟୁଜ୍ କରିବା ତିନିଟା ଅଣ୍ଡା। ବର୍ତ୍ତମାନ ସୁନ୍ଦର ଭାବରେ ବୋଉ ଆମର ଭାଙ୍ଗିକି ଏପଟେ ଅଣ୍ଡା ଗୁଡ଼ାକ ରଖୁଛନ୍ତି। ଦେଖନ୍ତୁ, ୱାଓ, ସୁପର। ଏବେ ଅଣ୍ଡାରେ ଆମେ ଲୁଣ ହଳଦୀ ନେଇଗଲେ। ତ ଦେଖନ୍ତୁ, ବର୍ତ୍ତମାନ ଏ ଅଣ୍ଡାକୁ ଭଲସେ ଫେଣ୍ଟି ନେବା। Wow, very beautiful. ହଳଦୀ ଲୁଣ ପଡ଼ିଗଲା ପରେ ବଢ଼ିଆ ସେ ଆମେ ଅଣ୍ଡାଟାକୁ ଫେଣ୍ଟି ନେଲା ପରେ ଦେଖନ୍ତୁ, ଅଣ୍ଡାର ପୋଜିସନ୍ କ'ଣ ଆସିଯାଇଛି। ପୁରା ବଢ଼ିଆ ସେ ମିଶିଗଲାଣି କେଶର ଏବଂ ନାଳଟା ବଢ଼ିଆ ମିଶିଗଲା ପୁରା। ଓ, ସୁପର। ତ ବର୍ତ୍ତମାନ ଏ ଅଣ୍ଡାକୁ ବୋଉ ଏବେ କ'ଣ କରିବା?
ଭାଜିବା।
ଭାଜିବା, ଠିକ୍ ଅଛି। ତ ବର୍ତ୍ତମାନ ଏ ଅଣ୍ଡାକୁ ଏବେ ଭଜାଯିବ। ଏବେ ଆମେ କିଛି ତେଲ ନେଇଯାଉଛେ କରେଇରେ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡାଟେ ଏଇଥିରେ ଭାଜିବା। ଏବେ ପକେଇଲେ ଆମେ ଅଣ୍ଡା। ଓ, ବର୍ତ୍ତମାନ ଅଣ୍ଡାଟି ପଡ଼ିଯାଇଛି। ଏବେ ତାକୁ ଭୁଜିଆ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ଭୁଜିଆଟା ଆମର ପ୍ରସ୍ତୁତ ହେଉଛି। ଅଣ୍ଡାଟା ବଢ଼ିଆ ସେ ଆମର ହେଇଯାଇଛି। ଦେଖନ୍ତୁ, ଓ, ବଢ଼ିଆ ବାସ୍ନା ଆସୁଛି ଅଣ୍ଡା ଭଜାର। ଭୁଜିଆଟେ ହେଉଛି ନା, ମସ୍ତ ବାସ୍ନା ଆସୁଛି। ଦେଖନ୍ତୁ, ଇଚ୍ଛା ହେଉଛି ସବୁ ଯାକ ଭୁଜିଆ ଆଣିକି ଖାଲିରେ ସେମିତି ଖାଇଦେବା ପାଇଁ, କିନ୍ତୁ ନା, ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଅଣ୍ଡା ଡାଲମା। ତ ବୋଉଙ୍କର ହାତ ତିଆରି ରେସିପି ଆଜି କ'ଣ କେମିତି ରହୁଛି ଦେଖିବା। ବୋଉ ପୁରା ମନ ଧ୍ୟାନ ଦେଇକି ଆଜି ଅଣ୍ଡାଟେ ବଢ଼ିଆ ସେ ଆମର ଭାଜୁଛନ୍ତି। ଓ, କ୍ଲାସ୍ କ୍ଲାସ୍ ବାସ୍ନା ଆସିଲାଣି ପୁରା, ଏକ ନମ୍ବର। ବଢ଼ିଆ ବଡ଼ ବଡ଼ ସାଇଜ୍ ଭୁଜିଆ ବି ଆମର ହେଇଗଲା। ଡାଲମାରେ ଇଏ ପଇଲା ମାନେ ଭାସିବ, ମଜା ଲାଗିବ ଖାଇବା ପାଇଁ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ଭାଜି ହେଇଯାଇଛି ଏବେ ଅଣ୍ଡା ଭୁଜିଆ। ଏବେ ୟାକୁ କାଢ଼ି ନେବା ଗୋଟେ ପାତ୍ରକୁ। ଏମିତି ପାତ୍ରକୁ ସବୁ କାଢ଼ି ନେଇଛେ ଆମେ। ଦେଖନ୍ତୁ, ୱାଓ, ଭେରି ଡିଲିସିୟସ୍ ଆଇଟମ୍। ଦେଖନ୍ତୁ, ବର୍ତ୍ତମାନ ସବୁ ଅଣ୍ଡା ତ ଆମେ କାଢ଼ି ନେଲେ ବଢ଼ିଆ ସେ। ଦେଖନ୍ତୁ, ଓହ, ଏବେ ଆମେ ଫୁଟଣଟେ ଦେଲେ। ତ ଦେଖନ୍ତୁ, ତେଲ ପକେଇକି ଫୁଟଣଟେ ପଡ଼ିଗଲା। ଏବେ ବୋଉ କ'ଣ ପକେଇବା?
ଟମାଟୋ।
ଟମାଟର ପକେଇବା। ଆଚ୍ଛା, ହଉ। ଆରେ ବାବାରେ, ଫୁଟଣ ଟକମକ ହେଇକି ଫୁଟୁଛି, ଦେଖନ୍ତୁ କେତେ ଜୋରେ। ବର୍ତ୍ତମାନ ବୋଉ ଆମର ଟମାଟର ରଖିଛନ୍ତି କାଟିକି, ଏବେ ପକେଇବା। ରେଡ଼ି, ପକେଇ ଦିଅ। ହଁ, ଦେଖନ୍ତୁ କେମିତି ବିନା ପିଆଜ ରସୁଣ ପ୍ରସ୍ତୁତ ହେଉଛି ଅଣ୍ଡା ଡାଲମା ଆଜି। ଆରେ ବାବାରେ, ଟମାଟରଟା ଆମର ବଢ଼ିଆ ସେ ଭାଜି ହେଇ ଆସିଲାଣି, ଦେଖନ୍ତୁ। ଓ, ଭେରି ବ୍ୟୁଟିଫୁଲ୍।
ପାଣି ଦେବା।
ପାଣି ଟିକେ ଦେବା। ଆଚ୍ଛା, ହଉ। ବର୍ତ୍ତମାନ ପାଣି ଟିକେ ଦିଆହେଲା। ୱାଓ, ବଢ଼ିଆ ବାସ୍ନା ଆସୁଛି ଫୁଟଣର। ଏବେ ଆମେ କ'ଣ କରିବା?
ସବୁ ମସଲା ଦେବା।
ସବୁ ମସଲା ଦେବା। ଆଚ୍ଛା, ହଉ, ଦେଇଦିଅ। ବର୍ତ୍ତମାନ ସବୁ ଯାକ ମସଲା ଆମର ପଡ଼ିଛି। ଜିରା, ଧନିଆ, ଲଙ୍କା, ସବଜି, ଚିକେନ୍, ମିଟ୍ ସବୁ କିଛି ପଡ଼ିଛି। ଗରମ ମସଲାଟା ଅଛି ନା ନାଇଁ?
ପଛରେ ଦବା।
ଗରମ ମସଲାଟା ପଛରେ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଗ ଫୁଟଣ ଫୁଟେଇ ନେଲେ, ତାପରେ ପକେଇଦେଲେ ଟମାଟର। ଟମାଟୋ ଭଲରେ ହେଲା ପରେ ତା ଦେହରେ ଟିକେ ପାଣି ଦେଇକି ଆମେ ଆଡ଼୍ କରିଦେଇଛେ ଆମର ମସଲା ଗୁଣ୍ଡା।
ପଛରେ ଅଣ୍ଡା ପରେ।
ଏବେ ଅଣ୍ଡାଟେ ପଡ଼ିବ। ଦେଖନ୍ତୁ, ପଡ଼ିଗଲା। ମେନ୍ ମେଟେରିଆଲଟା ଆମର ଏବେ ପଡ଼ିଗଲା। ଦେଖନ୍ତୁ ଅଣ୍ଡା। ଏବେ ଅଣ୍ଡାରେ ଭଲସେ ଆମେ ଆଉ ଟିକେ ପାଣି ଦେବା।
ଟିକେ ପାଣି ଦେଇଦେବା।
ହଉ, ପାଣି ଟିକେ ଦେଇ ଦେଇକି ବଢ଼ିଆ ସେ ମସଲାଟାକୁ ଏବେ ଅଣ୍ଡାରେ ମିକ୍ସ କରିନେବା। ଦେଖନ୍ତୁ, ଏବେ କିଛି ସମୟ ଟିକେ ଛାଡ଼ିଦେବା ତାକୁ। ଓହ, କି ବାସ୍ନା! ପୁରା ବୋବାଲ ବାସ୍ନା ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇକି ଥିବା ସିଝା ଡାଲମାକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ଓ ବ୍ୟୁଟିଫୁଲ୍। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ ଅଣ୍ଡା ଡାଲମା। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ବୋଉ ଆମର ପ୍ରସ୍ତୁତ କଲେ ତାଙ୍କ ନିଜ ହାତରେ। ରେସିପିଟା ପୁରା ବୋବାଲ ବାଗରେ କରିଛନ୍ତି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ୱାହ, ୟୁନିକ୍ ରୋଷେଇ ଗୋଟେ କଲେ ଆଜି ବୋଉ, ବଢ଼ିଆ ରେସିପିଟେ। ଆଉ ଟୋଟାଲ୍ ବି ପିଆଜ ରସୁଣ ୟୁଜ୍ କଲେନି। ଆଉ ଏମିତିରେ ନନଭେଜ୍ ପ୍ରସ୍ତୁତ କଲେ, କିନ୍ତୁ ବିନା ପିଆଜ ରସୁଣରେ। ତ ମାନିବାକୁ ପଡ଼ିବ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, ଡାଲମାର କେମିତି କ୍ୱାଲିଟିଟା ରହିଛି। ଓହ, କ୍ଲାସ୍ ଦେଖାଯାଉଛି ପୁରା। ତ ବୋଉ, ଇଏ ଆଉ କେତେ ସମୟ ବସିବ?
ଟିକେ ନା ଫୁଟିଗଲା ପରେ ଗରମ ମସଲା ଦେବ।
ଆଚ୍ଛା, ଠିକ୍ ଅଛି, ହଉ। ଆଉ ବର୍ତ୍ତମାନ ଚୁଲି ଆମର ଜଳୁଛି, ଦେଖନ୍ତୁ ପୁରା ସୁନ୍ଦର ଭାବରେ।
ଡାଲମାଟେ ଏବେ ପଡ଼ିଯାଇଛି ଆମର ଅଣ୍ଡା ମସଲା ଭିତରେ। ଓହ, କ୍ଲାସ୍ ବାସ୍ନା ଆସିଲାଣି, ପୁରା ୟୁନିକ୍ ଟେଷ୍ଟ ହେବ ଜଣାପଡ଼ୁଛି। ଆଉ ବାସ୍ନା ଯେମିତି ହେଉଛି, ଟେଷ୍ଟ ପୁରା ଜବରଦସ୍ତ ହେବ ଲାଗୁଛି। ଖାଇଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ ବର୍ତ୍ତମାନ କିଛି ସମୟ ଫୁଟିଗଲା ପରେ ଆ ଦେହରେ ଆଡ଼୍ କରିଦେବା ଆମର ଗରମ ମସଲା। ଫୁଟୁ ଫୁଟୁ ଆଉ ବଢ଼ିଆ ସେ। ଆଉ ଦେଖନ୍ତୁ, ଫୁଟୁଛି। ଆଉ ଓହୋ, ଆସିଲା ରେ, ବାସ୍ନାଟେ ଆସିଲା। ସୁନ୍ଦର ଭାବରେ ଆମର ଡାଲମାଟେ ଫୁଟି ଆସିଲାଣି ବଢ଼ିଆ ସେ, ଦେଖନ୍ତୁ। ଓ ବୋଉ, ଏବେ ଗରମ ମସଲା ମାରିଦେବା ତ। ଠିକ୍ ଅଛି, ଆଣ ଗରମ ମସଲାଟା କାଟିକି ଆଣ। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି, ବଢ଼ିଆ ବାସ୍ନା ଆସିଲାଣି ବୋଉ, ଜାଣିଲ? ଗରମ ମସଲାଟା ପକେଇଦେବା। ଆଉ ପକାଅ। ଓ କ୍ଲାସ୍ କ୍ଲାସ୍। ଏବେ ଦେଖନ୍ତୁ, ଗରମ ମସଲାଟା ଫାଇନାଲି ଆଡ଼୍ ହେଇଗଲା। ଏବେ ଟିକେ ତାକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଆଜିର ମୁଖ୍ୟ ଆକର୍ଷଣ ରହିଛି ବିନା ପିଆଜ ରସୁଣ ଅଣ୍ଡା ଡାଲମା ଆପଣମାନଙ୍କ ଆଗରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାକି ରହିଲା ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଟେଷ୍ଟ ରହିଛି। କ୍ଲାସ୍ ବାସ୍ନାଟେ ଆସୁଛି। ଓ ଆସନ୍ତୁ, ଖିଆପିଆ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ବିନା ପିଆଜ ରସୁଣରେ ଅଣ୍ଡା ଡାଲମା। ତ ଆପଣମାନେ ଦେଖିଲେ, ଏତେ ସୁନ୍ଦର ପ୍ରୋସେସିଂର ସହିତ ବୋଉ ଆମର ବନେଇଲେ ଅଣ୍ଡା ଡାଲମାଟେ। କ'ଣ କେମିତି ହେଇଛି, ମୁଁ ଖାଇଲା ପରେ ଆପଣମାନଙ୍କୁ ନିହାତି ପକ୍ଷରେ ଭଲ ରିଭ୍ୟୁଟେ ଦେବି। ଯଦି ଭଲ ହେଇଥିବ ଭଲ କହିବି, ଯଦି ଖରାପ ହେଇଥିବ ନିହାତି ପକ୍ଷରେ ଖରାପ ବି କହିବି। କିନ୍ତୁ ଆସନ୍ତୁ, ବର୍ତ୍ତମାନ ଆଇଟମଟା ଆସିକି ପାଖରେ ଥୁଆ ହେଇଯାଇଛି। ଆଇଟମଟା ପାଖରେ ଟିକେ ଦେଖିନେବା, ତାପରେ ଖିଆପିଆ ଷ୍ଟାର୍ଟ କରିବା। ଯଦି ଭଲ ହେଇଥିବ ନିହାତି ଆପଣମାନେ ଘରେ କରିକି ଟ୍ରାଏ କରିବେ। ତ ଆସନ୍ତୁ, ଏବେ ଆଇଟମଟା ପାଖରୁ ଦେଖିନେବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚି ଯାଇଛି ଆଜିର ସ୍ପେଶିଆଲ ଡିଶ୍, ମାନେ ବିନା ପିଆଜ ରସୁଣ ଅଣ୍ଡା ଡାଲମା। ଅଣ୍ଡା ଉପରେ ଗୋଟା ଗୋଟାକି ପୁରା ଭାସୁଛି, ଅନାନ୍ତୁ। ଓ ଦେଖନ୍ତୁ, ଏପଟେ ରହିଛି ଆମର ଭାତ। ଭାତରେ କିଛି ଡାଲମା ଆମେ ଅଜାଡ଼ି ନେଇଛେ। ଦେଖନ୍ତୁ, ଏବେ ଖିଆପିଆ ଷ୍ଟାର୍ଟ କରିବା। ଆଉ କିଛି ଡାଲମା ଟିକେ ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ଡାଲମା ନେଇଗଲି। ଏବେ ଟିକେ ବଢ଼ିଆ ସେ ମୁଁ ଆପଣମାନଙ୍କୁ ଦେଖେଇକି ବାଇଟ୍ଟେ ନେଉଛି। ଅଣ୍ଡା ଦେଖନ୍ତୁ କେମିତି ଗୋଟି ଗୋଟିକି ରହିଛି। ଓ ସ୍ପେଶିଆଲ, ଯୁଆଡ଼େ ହାତ ମାରିଲେ ସିଆଡ଼େ ଖାଲି ଅଣ୍ଡା ହିଁ ଅଣ୍ଡା। ଅଣ୍ଡାର ମାତ୍ରା ଟିକେ ଅଧିକ ହେଇଛି ଡାଲମାରେ। First bite. Super ଅଣ୍ଡା। ଓ ପ୍ରଥମେ କିନ୍ତୁ ଅଣ୍ଡାଟାକୁ ଭାଜିକି ପକେଇବେ, କାରଣ ଅଣ୍ଡାଟା ଯଦି ଆଗ ନ ଭାଜିବେ ଅଣ୍ଡା ଟିକେ ଆଇଁଷିଣିଆ ଲାଗିବ। ଅଣ୍ଡାଟା ଭାଜି ଦେଇଛି, ଅଣ୍ଡାର ବାସ୍ନାଟା ମସ୍ତ ଆସୁଛି। ବାহ, ଏକ ନମ୍ବର। ଖାଲି ଅଣ୍ଡା ହିଁ ଅଣ୍ଡା। ବାহ, ଗୋଟେ କଞ୍ଚା ଲଙ୍କା ବାଜିଗଲା। ଅଣ୍ଡା। ବାহ, ଟମାଟୋ ଆପଣ ଯେତେଟା ୟୁଜ୍ କରିପାରିବେ, ଦୁଇ ତିନିଟା ପକେଇଲେ ବଢ଼ିଆ, କାରଣ ଆଇଁଷ ଡାଲମା ଟିକେ ଟମାଟର ଭାଗଟା ଟିକେ ଅଧିକ ରହିଲେ ବଢ଼ିଆ। ବାহ, ଅଣ୍ଡା ଦେଖନ୍ତୁ କେତେ କେତେ ସାଇଜ୍ ଅଛି। ବୋବାଲ ଟେଷ୍ଟ। ଡାଲମାଟା ହାପୁଡ଼ିକି ଖାଇଲେ ଓ ପୁରା ଚୋଖା ଲାଗୁଛି, ଚୋଖା। ଟମାଟୋ ଟିକେ ଗୋଳେଇକି ଭାତରେ ଖାଇବା। ବାহ, ମଜା ଆସିଗଲା। ଓ ବାহ, ତାତିଛି ଟିକେ, ଧରି ହଉନି, ବହୁତ ଜୋରେ ତାତିଛି। ମନ ଶାନ୍ତି।
ବିନା ପିଆଜ ରସୁଣ ଅଣ୍ଡା ଡ଼ାଲମା ଏତେ ଟେଷ୍ଟ ଲାଗିବ ବୋଲି ମୁଁ ଭାବି ପାରିନଥିଲି। ମୁଣ୍ଡ ଖରାପ ଟେଷ୍ଟ। ବାহ, ଦେଖନ୍ତୁ ଅଣ୍ଡା, ଯୁଆଡ଼େ ଦେଖିବେ ଖାଲି ଅଣ୍ଡା। ବାহ, ବୋବା ଲାଗୁଛି। ହାପୁଡ଼ିକି ଖାଇଲେ ଡାଲମାର ଟେଷ୍ଟଟା ଅସଲି ଜଣାପଡ଼ୁଛି। ଟେଷ୍ଟଟା କ'ଣ ରହିଛି, ଆପଣ ଯଦି ହାପୁଡ଼ିକି ଗୋଟେ ଜିନିଷ ଖାଇବେ, ପ୍ରକୃତ ଭାବରେ ଆପଣ ଜାଣିପାରିବେ। ଓ ବଢ଼ିଆ, ସୁପର, ଫାର୍ଷ୍ଟ କ୍ଲାସ୍ ଆଇଟମ୍। ତ ନିହାତି ପାଖରେ ଆପଣ ଘରେ ବନେଇକି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଆସୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭଲ କମେଣ୍ଟ ଗୋଟେ କରନ୍ତୁ। ଆଜି ପାଇଁ ରହିଲି, ଦେଖା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବି। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।